ପୁଣି ଜାତୀୟ ସ୍ତରରେ ଚମକିଲେ ନବୀନ। ନବୀନଙ୍କ ବଡ଼ ଭିଜନକୁ ମୋହର ମାରିଛି ଦେଶ। ତେବେ ପୂର୍ବରୁ ଜାତି ଜନଗଣନା ପାଇଁ ଦାବି କରିଥିଲେ ନବୀନ। ରାଜ୍ୟ କ୍ୟାବିନେଟରେ ଆଣିଥିଲେ ପ୍ରସ୍ତାବ। 2020ରେ ଗଠନ କରିଥିଲେ ଓବିସି କମିଶନ। ଆଜି ନବୀନଙ୍କ ନିଷ୍ପତ୍ତିକୁ ଦେଶ ଗ୍ରହଣ କରିଛି। ଜାତି ଜନଗଣନା ପାଇଁ ବାଜିଛି ମୋହର। ତେବେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଆଗାମୀ ଜନଗଣନାରେ ଜାତି ଆଧାରିତ ଗଣନା ଘୋଷଣା କରିଛନ୍ତି, ଯାହା ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଅପରପକ୍ଷେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ କେନ୍ଦ୍ର ସରକାର ଆଗାମୀ ଜନଗଣନାରେ ଜାତି ଆଧାରିତ ଗଣନା ଘୋଷଣା କରିଛନ୍ତି, ଯାହା ବିରୋଧୀଙ୍କୁ ଆଶ୍ଚର୍ଯ୍ୟ କରିଛି। ବିଜେପି ଦୀର୍ଘ ସମୟ ଧରି ଜାତି ଜନଗଣନାକୁ ବିଭାଜନକାରୀ ବୋଲି କହିବା ସହ ଏହାକୁ ବିରୋଧ କରିଆସୁଥିଲା। 2014, 2019 ସାଧାରଣ ନିର୍ବାଚନରେ ଏହି ରଣନୀତି ସଫଳ ହୋଇଥିଲା। କିନ୍ତୁ ଏହି ଆକସ୍ମିକ ନିଷ୍ପତ୍ତି ନେବା ପଛରେ ଅନେକ କାରଣ ଥିବା କୁହାଯାଉଛି। ତେବେ ଆଗକୁ ବିହାରରେ 2025 ବିଧାନସଭା ନିର୍ବାଚନ ଆସୁଥିବାରୁ ବିଜେପି ଏହି ନିଷ୍ପତ୍ତିକୁ ଏକ ରାଜନୈତିକ ସର୍ଜିକାଲ ଷ୍ଟ୍ରାଇକ୍ ଭାବେ ବ୍ୟବହାର କରିଛି। ବିହାର ଯେଉଁଠାରେ ଜାତି ରାଜନୀତିରେ ଏକ ବଡ଼ ଭୂମିକା ନେଇଥାଏ, ସେଠାରେ ବିଜେପି ମେଣ୍ଟରେ ଥିବା ଜେଡିୟୁ ନେତା ନୀତିଶ କୁମାର ମଧ୍ୟ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି, ଯାହା ବିହାରରେ ବିଜେପିର ସ୍ଥିତିକୁ ମଜବୁତ କରିପାରେ। ଅପରପକ୍ଷେ ଉତ୍ତରପ୍ରଦେଶ ଓ ବିହାର ଭଳି ରାଜ୍ୟଗୁଡ଼ିକରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଓବିସି ଭୋଟରଙ୍କୁ ଆକୃଷ୍ଟ କରିବା ଏହି ରଣନୀତିର ମୁଖ୍ୟ ଲକ୍ଷ୍ୟ ବୋଲି ଅନେକ କହୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।